ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆପଣମାନେ ଆଜି ଏହି ଭିଡ଼ିଓ ଦେଖିବା ନିମନ୍ତେ ପ୍ରସ୍ତୁତ। ଆଉ ଏହି ପ୍ରସଙ୍ଗ ବା ଏହି ବିଷୟ ଯାହାକି ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଛି, ଖ୍ରୀଷ୍ଟଙ୍କୁ ବିରୋଧ କରୁଥିବା ଲୋକମାନେ ହିଁ ଖ୍ରୀଷ୍ଟଙ୍କ ପ୍ରଚାର ବୃଦ୍ଧି କରୁଅଛନ୍ତି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଏହି ବିଷୟ ନେଇକି ଯେ ଏହା କିଭଳି ଏକ ଉକ୍ତି ଅଟେ ଯେ ଖ୍ରୀଷ୍ଟଙ୍କୁ ବିରୋଧ କରୁଥିବା ଲୋକମାନେ ହିଁ ସେମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛନ୍ତି ବା ଖ୍ରୀଷ୍ଟଙ୍କର ପ୍ରଚାରର ସେ ବୃଦ୍ଧି କାର୍ଯ୍ୟ ଚାଲିଛି ବୋଲି ସେମାନଙ୍କର ଦ୍ୱାରା। ଆମେ ଯଦି ଦେଖିବା ପ୍ରଭୁଙ୍କର ବାକ୍ୟରେ, ତାହେଲେ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କୁ କହିଦେଉଛି ଯେ ତାଡ଼ନା ଏହି ଜଗତରେ ଅଛି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ସମସ୍ତ ବିଶ୍ୱାସୀମାନେ ସେମାନେ ତାଡ଼ନା ଦେଇଯିବେ। ଆଉ ତାଡ଼ନା ଏକ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବିଷୟ ଅଟେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ତେଣୁକରି ପ୍ରଭୁଙ୍କର ବାକ୍ୟରେ ଲେଖାଗଲା ଯେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ ବୋଲିକି, ଅର୍ଥାତ୍ ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକ ବୋଲି। ମୋର ଆଉ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆଉ ଅବଗତ କରେଇଅଛି। ସେ ବିଷୟ ଆପଣମାନେ ଦେଖିପାରିବେ ମୋର ପୂର୍ବ ଭିଡ଼ିଓକୁ ଦେଖିକି। ଆଉ ତାଡ଼ନା ଗୋଟେ ବିଶ୍ୱାସୀ ନିମନ୍ତେ ତାହା ଯେ ଅନିବାର୍ଯ୍ୟ ବା ତାଡ଼ନା ତା ଜୀବନରେ ହେବାର ଅଛି, ପ୍ରଭୁଙ୍କର ବାକ୍ୟରୁ ଦେଖୁଛୁ। ଆଉ ଏ ତାଡ଼ନା କେବଳ ଆଶୀର୍ବାଦ ତା ନୁହେଁ, କିନ୍ତୁ ଏହି ତାଡ଼ନା ଦ୍ୱାରା ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେଉଅଛି, ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନେକଙ୍କ ସମ୍ମୁଖରେ ପହଞ୍ଚୁଛି। ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଖ୍ରୀଷ୍ଟଙ୍କୁ ଅନେକ ଜାଣିପାରୁଛନ୍ତି, ଖ୍ରୀଷ୍ଟଙ୍କୁ ଅନେକ ବୁଝିପାରୁଛନ୍ତି। ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଦ୍ଧାରକର୍ତ୍ତା, ସତ୍ୟ ପରମେଶ୍ୱର, ଏଇ ଜଗତର ଜଣେ ମାତ୍ର ଆଉ ଶାନ୍ତି, ଆନନ୍ଦ ଆଉ ପରିତ୍ରାଣକାରୀ। ସେ ଶାନ୍ତି ପ୍ରଦାନକାରୀ, ସେ ଆନନ୍ଦ ପ୍ରଦାନକାରୀ, ଜୀବନରେ ସୁଖ ଶାନ୍ତି ଦେବା ସଙ୍ଗେ ସଙ୍ଗେ ଜୀବନର ସେ ପାପକୁ କ୍ଷମା କରି ସେ ଜୀବନରେ ଆଉ ପରିତ୍ରାଣ ପ୍ରଦାନ କରିଥାନ୍ତି ପାପରୁ। ସେଥିପାଇଁ ସେ ଆପଣା ଜୀବନ କାଲବରୀ କ୍ରୁଶ ଉପରେ ଦେଇଦେଲେ। ସେଥିପାଇଁ ତାଙ୍କ ରକ୍ତ ଝରାଇଲେ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ସେଇ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଅନେକ ଜାଣିନାହାନ୍ତି। ଆଉ ତାଙ୍କର ଏ ସତ୍ୟତା ଆଜି ଅନେକଙ୍କ ନିକଟରେ ଯାଉଅଛି। ତାର କାରଣ କେବଳ ଯେ ଆମେ ଖ୍ରୀଷ୍ଟିଆନ ଲୋକ ବା ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଚାର କରୁଛନ୍ତି ତାହା ନୁହେଁ, କିନ୍ତୁ ଏହି ଯେଉଁ ଘଟଣା ଗୁଡ଼ାକ ଘଟୁଛି ଏହି ଦିନମାନଙ୍କରେ, ଅନେକ ପ୍ରଭୁଙ୍କର ଦାସମାନଙ୍କୁ ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ମାଡ଼ ମରାଯାଉଛି, ସେମାନଙ୍କୁ ଅନେକ ପ୍ରକାର ଭାବେ ତାଡ଼ନା କରି ସେମାନଙ୍କୁ ଅନେକ ବିଶ୍ୱାସୀମାନଙ୍କୁ ଆଉ ସେମାନଙ୍କର ଗୃହ ପୁଣି ସେମାନଙ୍କର ଗ୍ରାମରୁ ତଡ଼ି ଦିଆଯାଉଛି। ସେମାନଙ୍କୁ ଅନେକ ପ୍ରକାର ବିଷୟ, ପାଣି, ପୁଣି ବିଭିନ୍ନ ଯେଉଁ ସେମାନଙ୍କର ସୁବିଧା ଗୁଡ଼ାକରୁ ସେମାନଙ୍କୁ ବାରଣ କରାଇ ଦିଆଯାଉଛି। ଏଭଳି ଦୁଃଖ କଷ୍ଟରେ ବି ସେଇ ବିଶ୍ୱାସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କରି ପ୍ରେମକୁ, ତାଙ୍କର ପ୍ରେମର ପରିଚୟ ପାଇ ସେମାନେ ଦୁଃଖ କଷ୍ଟ ଉଠାଉଅଛନ୍ତି। ଯେତେବେଳେ ଆମେ ଦେଖୁ ଗତ ଦିନମାନଙ୍କରେ ଗୋଟିଏ ପ୍ରଭୁଙ୍କର ଦାସଙ୍କୁ ଜଣେ ସ୍ତ୍ରୀ ଚାପୁଡ଼ା ମାଡ଼ ଦେଇଥିଲା। ଆଉ ଅନେକ ଜାଗାରେ ଆମେ ଦେଖୁଛୁ ଅନେକ ବିଶ୍ୱାସୀମାନଙ୍କୁ ଘର ଭାଙ୍ଗି ସେମାନଙ୍କୁ ତଡ଼ି ଦିଆଯାଇଥିବା ବିଷୟ। ଅନେକଙ୍କୁ ଆମେ ଦେଖୁଛୁ ବିରୋଧ କରୁଛନ୍ତି, ତୁମେ କାହିଁକି ଖ୍ରୀଷ୍ଟିଆନ ହେଲ ବୋଲି, ତୁମେ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲ ବୋଲି। ପ୍ରିୟମାନେ, ଏଇ ଯେଉଁ ସମ୍ବାଦ ଏହା ଏବର ନୁହେଁ, କିନ୍ତୁ ପ୍ରଥମ ଶତାବ୍ଦୀରୁ ଆରମ୍ଭ ହୋଇ ଆସିଅଛି। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ତାଡ଼ନା, ବିଭିନ୍ନ ପ୍ରକାର ଦୁଃଖ ଦେଇ ସେମାନଙ୍କୁ ଯିବା ଯାଉଥିବା ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଛୁ। ଆଉ ଯେତେବେଳେ ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରଚାରିତ ହେଉଥିଲା, ସେତେବେଳେ ହିଁ ଏ ପ୍ରକାର କଷ୍ଟ, ଏ ପ୍ରକାର ତାଡ଼ନା ସବୁ ହେଉଥିଲା ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ସେଇ ପ୍ରକାରେ ଆଜି ଯେଉଁମାନେ ଖ୍ରୀଷ୍ଟଙ୍କ ବିଶ୍ୱାସୀ ବା ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ଆଉ ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନଙ୍କୁ ଆଜି ତାଡ଼ନା କରୁଅଛନ୍ତି, ବିରୋଧ କରୁଅଛନ୍ତି, ଆଉ ସେଇ ବିଷୟ ଗୋଟିଏ ଜାଗାରେ ସୀମିତ ହୋଇ ରହୁନାହିଁ। ଆଜି ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସେଇ ବିଷୟ ଇଣ୍ଟରନେଟ୍ ମିଡ଼ିଆ ମାଧ୍ୟମରେ ପ୍ରଚାରିତ ହେଉଛି। ଆଉ ସେଇ ବିଷୟ ଦ୍ୱାରା ଆଜି ଅନେକ ଲୋକ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କାହିଁକି ଏଇ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଛି, କାହିଁକି ବିରୋଧ କରାଯାଉଛି, ତାର ସତ୍ୟତା କ'ଣ ଅଟେ। ଆଉ ସେଇ ସତ୍ୟତାର ଅନୁସନ୍ଧାନ କରି ସେମାନେ ସତ୍ୟ, ପ୍ରକୃତ ସତ୍ୟ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ସେମାନେ ଜାଣିପାରୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ବୁଝିପାରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ସତ୍ୟ ପରମେଶ୍ୱର। ଏଇ ପୃଥିବୀରେ ତାଙ୍କ ଛଡ଼ା ଆଉ କେହି ବି ପରିତ୍ରାଣ ଦେଇପାରନ୍ତି ନାହିଁ। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ହିଁ ଏକମାତ୍ର ପ୍ରଭୁ, ଯିଏକି ଜୀବନରେ ଆନନ୍ଦ, ଶାନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସ୍ୱର୍ଗକୁ ଯାଇହେବ। ଆଉ ଆମମାନଙ୍କର ଏଇ ଜଗତର ଅଳ୍ପ ସମୟର ଦିନ, ଅଳ୍ପ ସମୟ।
ଆମେ ବଞ୍ଚିବା, କିନ୍ତୁ ତାପରେ ଆମମାନଙ୍କ ନିମନ୍ତେ ଚିରସ୍ଥାୟୀ ନଗର ଆଉ ସେଇ ସ୍ୱର୍ଗ। ତେଣୁ ଏହି ସତ୍ୟତା ଆଜି ଅନେକ ବୁଝି ସାରିଲେଣି ଆଉ ବୁଝୁଛନ୍ତି। ବିଭିନ୍ନ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଆଉ ମିଡ଼ିଆ ମାଧ୍ୟମରେ ଆଜି ସମସ୍ତ ବିଷୟ ଭାଇରାଲ ହେଉଛି। ଅନେକ ବିଷୟ ଯାହାକି ସମସ୍ତଙ୍କ ନିକଟରେ ପହଞ୍ଚି ପାରିଛି। ଆଉ ସେମାନେ ସତ୍ୟର ସନ୍ଧାନ ପ୍ରାପ୍ତ ହୋଇ ସେମାନେ ସତ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରୁଅଛନ୍ତି। ସେଥିପାଇଁ ଆଉ ସେଇ ବିରୁଦ୍ଧ କରୁଥିବା ଆଉ ଖ୍ରୀଷ୍ଟ ବିରୋଧୀମାନଙ୍କ ଦ୍ୱାରା ହିଁ ଖ୍ରୀଷ୍ଟ ପ୍ରଚାର ବୃଦ୍ଧି ପାଉଛି ବୋଲି ମୁଁ ଏଠାରେ ଆପଣମାନଙ୍କୁ କହୁଛି। ପ୍ରଥମ ଶତାବ୍ଦୀରେ ଯେତେବେଳେ ତାଡ଼ନା ହେଲା, ବିଶ୍ୱାସୀମାନେ, ମଣ୍ଡଳୀ ଯେତେବେଳେ ଛିନ୍ନ ଭିନ୍ନ ହୋଇଗଲା, ସେମାନେ ଯେଉଁ ଯେଉଁ ସ୍ଥାନରେ ଯାଉଥିଲେ, ସେଇ ସେଇ ସ୍ଥାନରେ ସେମାନେ ସେଇ ଖ୍ରୀଷ୍ଟଙ୍କର ପରିଚୟ ପାଇଥିବା ସେଇ ସତ୍ୟତାକୁ ପ୍ରକାଶ କରୁଥିଲେ, ସେଇ ସତ୍ୟତାର ସାକ୍ଷୀ ହେଉଥିଲେ। ଆଉ ସେଇ ପ୍ରେମ ଯାହା ଖ୍ରୀଷ୍ଟଙ୍କର ସେମାନେ ପାଇଅଛନ୍ତି, ସେଇ ପ୍ରେମକୁ ସେମାନେ ଅନ୍ୟମାନଙ୍କୁ ପ୍ରଦାନ କରୁଥିଲେ ବା ନିଜ ଜୀବନ ଦ୍ୱାରା ତାହା ପ୍ରକାଶ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁଣ, ସତ୍ୟତା ନିଜ ଜୀବନ ଦ୍ୱାରା ପ୍ରକାଶ କରି ଅନେକଙ୍କୁ ଆଉ ପ୍ରଭାବିତ କରୁଥିଲେ। ଆଉ ଫଳରେ ଅନ୍ୟମାନେ ବି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟ ବିଷୟ ସେମାନଙ୍କ ଜୀବନ ଦ୍ୱାରା ଆଉ ପାଉଥିଲେ, ଦେଖୁଥିଲେ। ତାପରେ ସେମାନେ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି। ଆଜି ଲକ୍ଷ ଲକ୍ଷ, କୋଟି କୋଟି ଲୋକ ସେଇ ସତ୍ୟତା ଜାଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିନ ପ୍ରତିଦିନ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆଗକୁ ସେମାନେ ବଢ଼ୁଅଛନ୍ତି। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, ମନ ପରିବର୍ତ୍ତନ କରି ଆଜି ଶାନ୍ତି ଆନନ୍ଦର ଜୀବନ କାଟୁଅଛନ୍ତି। କିନ୍ତୁ ଏହି ବିଷୟ ଆଜି ଅନେକ ଖ୍ରୀଷ୍ଟ ବିରୋଧୀମାନେ ଆଉ ଯେଉଁମାନେ କି ଈର୍ଷା ହେଇ ଆଉ ଆମେ ଦେଖୁ ଯେ ସେମାନେ ଅତ୍ୟାଚାର କରିଚାଲୁଛନ୍ତି। ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମନ ପରିବର୍ତ୍ତନ କରି ତା ଜୀବନରେ ସୁଧାର ଆଣିଛି, ତା ଜୀବନରେ ଶାନ୍ତି ଆନନ୍ଦ ହେଇ ସେ ପାପମୟ ଜୀବନରୁ ସେ ଆନନ୍ଦର ସେଇ ସତ୍ୟତା ମଧ୍ୟକୁ ଆସି ସେ ଆନନ୍ଦର ସହିତ ଜୀବନ କାଟୁଛି। କିନ୍ତୁ ଆମେ ଏଠାରେ ଦେଖୁଛୁ, ଆଜି ଅନେକ ଲୋକ ସେଇ ବିଷୟକୁ ଆଜି ଧର୍ମ ପରିବର୍ତ୍ତନ, ଧର୍ମାନ୍ତୀକରଣ ବୋଲି ନାମିତ କରୁଅଛନ୍ତି। କିନ୍ତୁ ଏହା ଧର୍ମର ପରିବର୍ତ୍ତନ ନୁହେଁ, କିନ୍ତୁ ଏହା ମନ ଆଉ ଜୀବନର ପରିବର୍ତ୍ତନ। ଏହା କୌଣସି ମନୁଷ୍ୟ କରୁନାହିଁ, କିନ୍ତୁ ସେଇ ସତ୍ୟ ପରମେଶ୍ୱର ସେମାନଙ୍କୁ ପରିବର୍ତ୍ତନ କରୁଅଛନ୍ତି, ସେମାନଙ୍କର ଜୀବନକୁ ପରିବର୍ତ୍ତନ କରୁଅଛନ୍ତି। ଆପଣମାନେ ଭାବୁଛନ୍ତି, ଯେଉଁ ତାଡ଼ନା ଆଜି ବିଶ୍ୱାସୀମାନଙ୍କୁ ଦିଆଯାଉଛି, ଯେଉଁ ତାଡ଼ନାରେ ତାଡ଼ନାଗ୍ରସ୍ତ ହେଉଛନ୍ତି, ସେଇଟା ସେ ବିଶ୍ୱାସୀମାନେ ତାଡ଼ନାଗ୍ରସ୍ତ ହେଉନାହାନ୍ତି। ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ ବିଶ୍ୱାସୀମାନଙ୍କୁ ତାଡ଼ନା କରୁଅଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରଶ୍ନ ପଚାରନ୍ତି, ତୁମେ କାହିଁକି ମୋତେ ତାଡ଼ନା କରୁଅଛନ୍ତି? ମୋତେ ତୁମେ କାହିଁକି ତାଡ଼ନା କରୁଅଛ ବୋଲି। କାରଣ ସେଦିନ ସାଉଲ ବୋଲି ଜଣେ, ଯେ କି ଆଜି ପାଉଲଙ୍କ ନାମରେ ନାମିତ, ସାଉଲ ଭୟ ଆଉ ପ୍ରାଣ ନାଶକର କଥା କହି ସମସ୍ତ ବିଶ୍ୱାସୀମାନଙ୍କୁ ସେ ପ୍ରଥମ ଶତାବ୍ଦୀରେ ଯେତେବେଳେ ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଆଉ ସେମାନଙ୍କୁ ସେ ବାନ୍ଧୁଥିଲେ, ଅତ୍ୟାଚାର କରି ସେ ଜେଲକୁ, କାରାଗାରକୁ ନେଉଥିଲେ। ଆଉ ସେଇ ସମୟରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦର୍ଶନ ଦେଲେ ଆଉ ତାଙ୍କୁ କହିଲେ, "ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?" "Saul, Saul, why do you persecuted me? Why do you persecute me?" ଏ ବିଷୟ ସେ କହୁଅଛନ୍ତି। ଯେତେବେଳେ କି ସାଉଲ କହୁଛନ୍ତି, "ପ୍ରଭୁ, ଆପଣ କିଏ?" ସେ ସମୟରେ ପ୍ରଭୁ ତାଙ୍କର ପରିଚୟ ଦେଉଛନ୍ତି, "ତୁମ୍ଭେ ଯାହାକୁ ତାଡ଼ନା କରୁଅଛ, ମୁଁ ସେହି ଯୀଶୁ। I am Jesus whom you are persecuting." ମୁଁ ସେଇ ପ୍ରଭୁ ଯାହାକୁ ତୁମେ ତାଡ଼ନା କରୁଅଛ। ଆଜି ବିଶ୍ୱାସୀମାନଙ୍କୁ ଯେତେ ଜଣ ତାଡ଼ନା କରୁଅଛନ୍ତି, ସେମାନେ ସେ ବିଶ୍ୱାସୀ ବା ଲୋକମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରୁନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଡ଼ନା କରୁଅଛନ୍ତି। ସେଇ ମଣ୍ଡଳୀକୁ ଯେଉଁମାନେ ତାଡ଼ନା କରୁଅଛନ୍ତି ବା ବିଶ୍ୱାସୀମାନଙ୍କୁ, ଆଉ ସେମାନେ ଖ୍ରୀଷ୍ଟଙ୍କୁ ତାଡ଼ନା କରୁଅଛନ୍ତି। ତେଣୁ ସେଇଦିନ ଯାହାକି ସାଉଲଙ୍କୁ କହିଥିଲେ, "ମୋତେ ତୁମେ କାହିଁକି ତାଡ଼ନା କରୁଅଛ?" ଆଜି ପ୍ରଭୁ ସେମାନଙ୍କୁ ସେଇ ପ୍ରଶ୍ନ ପଚାରିବେ, "କାହିଁକି ମୋତେ ତାଡ଼ନା କରୁଅଛ?" ଆଉ ଆମେମାନେ ତାଡ଼ନା ପ୍ରାପ୍ତ ଯେତେ ଜଣ, ଆମେ ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେଇ ବାକ୍ୟର ଆଶୀର୍ବାଦ ଆମମାନେ ପ୍ରାପ୍ତ ହେବୁ। କାରଣ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। ଧନ୍ୟ ଅର୍ଥ ଆଶୀର୍ବାଦ ପ୍ରାପ୍ତ। ତାଡ଼ନା ପ୍ରାପ୍ତ ଦ୍ୱାରା ଆଜି ସେବା ବଢ଼ୁଛି। ପ୍ରଥମ ଶତାବ୍ଦୀରେ ମଧ୍ୟ ତାଡ଼ନାଗ୍ରସ୍ତ ହେଉଥିବା ସମସ୍ତେ ଛିନ୍ନ ଭିନ୍ନ ହୋଇ ଯେଉଁ ଯେଉଁ ସ୍ଥାନକୁ ଗଲେ, ସେମାନେ ପ୍ରଭୁଙ୍କର ସାକ୍ଷୀ ହେଇଥିଲେ। ଫଳରେ ଅଧିକ ସେବା କାର୍ଯ୍ୟ ବଢ଼ିଲା। ଆଜି ମଧ୍ୟ ଠିକ୍ ସେହି ପ୍ରକାରେ ତାଡ଼ନା ପ୍ରାପ୍ତ ହେଉଥିବା ବିଷୟ ଗୁଡ଼ାକ ଆଜି ସମଗ୍ର ପୃଥିବୀର ପ୍ରାନ୍ତେ ପ୍ରାନ୍ତେ ଆଉ ସମସ୍ତେ ଜାଣୁଅଛନ୍ତି। ଓଡ଼ିଶାର ଅନେକ ଲୋକ ଜାଣୁଅଛନ୍ତି, ତାର ଅନୁସନ୍ଧାନ କରୁଅଛନ୍ତି ପ୍ରକୃତ ସତ୍ୟତା କ'ଣ। ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା ବୁଝିପାରୁଛନ୍ତି। ଆଜି ଅନେକ ଜାଗାରେ ପ୍ରଚାରିତ ହେଉଛି, ମିଡ଼ିଆ, ଇଣ୍ଟରନେଟ୍ ମାଧ୍ୟମରେ ତାହା ହିଁ ପ୍ରମାଣିତ କରୁଛି। ପ୍ରିୟମାନେ, ଆମମାନେ ତାଡ଼ନା ଦେଉଥିବା ଲୋକମାନଙ୍କୁ ଆମେ ବି ତାଡ଼ନା ଦିଅ ବୋଲି ଆମମାନଙ୍କୁ ପ୍ରଭୁ ଶିଖାଉନାହାନ୍ତି। ଆମମାନଙ୍କୁ ସହ୍ୟ କରିବା ପାଇଁ ପ୍ରଭୁ କହୁଛନ୍ତି। ତୁମମାନଙ୍କ ନିମନ୍ତେ ଏଇ ଜଗତରେ ଅଛି ତାଡ଼ନା, ଦୁଃଖ ବି ଅଛି। ମୁଁ ବି ଏଇ ଦୁଃଖ ଦେଇ ଯାଇଥିଲି ଏଇ ଜଗତରେ ଥିବା ସମୟରେ ବୋଲି କହୁଛନ୍ତି। ତେଣୁ ଆମମାନଙ୍କ ନିମନ୍ତେ, ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ ଏଇ ଜଗତରେ ତାଡ଼ନା ଅଛି। ଆହୁରି ବି ଯଦି ଆମେ ଦେଖିବା, ଯେତେବେଳେ କି ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ପ୍ରେରିତ 5 ତାର 40, 41, 42, ଏଇ ପଦ ମୋତେ ବହୁତ ଉତ୍ସାହ ଦିଏ ଏଇ ସମୟମାନଙ୍କରେ, ଆଉ ଆପଣମାନଙ୍କର ସମ୍ମୁଖରେ ମୁଁ ତାହା ପ୍ରକାଶ କରିବି। ସେମାନେ ତାଙ୍କ କଥାରେ ସମ୍ମତ ହେଲେ, ପୁଣି ପ୍ରେରିତମାନଙ୍କ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗ କରିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ। ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ, ଏହି ସୁସମାଚାର ପ୍ରଚାର କରିବାକୁ କ୍ଷାନ୍ତ ହେଲେ ନାହିଁ। ଏଠାରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ, ଆଉ ପ୍ରହାରିତ ହେଲେ ସେମାନେ, ପ୍ରେରିତମାନେ, ଶିଷ୍ୟମାନେ, ଆଉ ସେମାନଙ୍କୁ କୁହାଗଲା ଯୀଶୁଙ୍କ ନାମରେ କଥା ନ କହିବାକୁ ସେମାନେ ଆଜ୍ଞା ଦେଲେ। କିନ୍ତୁ ସେମାନେ ସେଠୁ ବାହାରି ଯାଇ ସେମାନେ କହିଲେ ଯେ ଓ ଏଇ ନାମ ସକାଶେ ହିଁ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ। ଆଉ ସେଇ ବିଷୟ ସେମାନେ ସ୍ମରଣ କରି ଆନନ୍ଦ କରୁ କରୁ ସେମାନେ ବାହାରିଗଲେ। ପ୍ରିୟମାନେ, ସେମାନେ କ୍ଷାନ୍ତ ହୋଇନଥିଲେ ସୁସମାଚାର ପ୍ରଚାର କରିବା ପାଇଁ। ତେଣୁକରି ଆଉ ଶିକ୍ଷା ଦେବା, ଯୀଶୁଖ୍ରୀଷ୍ଟଙ୍କ ବିଷୟ ବା ସୁସମାଚାର ପ୍ରଚାର କରିବାକୁ ସେମାନେ କ୍ଷାନ୍ତ ହୋଇନଥିଲେ। ଯେତେ ସମୟରେ ସେମାନେ ତାଡ଼ିତ, ତାଡ଼ନାଗ୍ରସ୍ତ ହେଉଥିଲେ, ଆଉ ସେମାନେ ଯୀଶୁଙ୍କ ନାମକୁ ସେତେ ପ୍ରଚାର କରୁଥିଲେ ଯେଉଁ ଯେଉଁ ସ୍ଥାନରେ ଯାଉଥିଲେ। ଆଉ ଏହି ନାମରେ ତ ଦୁଃଖ ଭୋଗ କରିବାର ଅଛି, ଆଉ ଏଇ ନାମ ଆମମାନଙ୍କର ନିମନ୍ତେ ଯୋଗ୍ୟ ବୋଲି, ତେଣୁକରି ସେ ତାଙ୍କର ନାମ ବହନ କରିବା ନିମନ୍ତେ ଦୁଃଖ ଭୋଗ ଅଛି ବୋଲି ସେମାନେ ବିଶ୍ୱାସ କରୁଥିଲେ। ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ସେମାନେ ଜାଣିଥିବାରୁ ଆଉ ସେଠାରେ ଆମେ ଦେଖୁଛୁ ଯେ ପ୍ରେରିତ ସେମାନେ ପ୍ରହାରିତ ହେଲେ, ତାଙ୍କୁ ପ୍ରହାର କରାଗଲା, ଆଉ ସେମାନଙ୍କୁ ମନା କରିଦିଆଗଲା ଯୀଶୁଙ୍କର ନାମ ତୁମେ ଆଉ କହିବ ନାହିଁ ବୋଲି। ତାପରେ ଆମେ ଦେଖୁଛୁ ଯେ ସେଇ ନାମକୁ ଆମେ କାହିଁକି କହିବୁ ନାହିଁ? ସେଇ ନାମର ଦୁଃଖ ଅଛି, ସେଇ ନାମ ସକାଶେ ତ ଅପମାନ ଭୋଗିବାକୁ ଯୋଗ୍ୟ। ସେଇ ବିଷୟ କହି ସେମାନେ ଆନନ୍ଦରେ ଚାଲିଗଲେ। ଆଜି ଆପଣ ଆଉ ମୁଁ ତାଡ଼ନାଗ୍ରସ୍ତ ଯଦି ହେବା, ଆମେ ସେଇ ତାଡ଼ନା ଦେଉଥିବା ସେଇ ପ୍ରିୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ପ୍ରଭୁ ଯେପରି ସାଉଲଙ୍କୁ ଦିନେ ପରିବର୍ତ୍ତନ କଲେ, ଠିକ୍ ସେ ପ୍ରକାର ପ୍ରଭୁଙ୍କର ସମୟରେ ପ୍ରଭୁ ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବେ, ସେମାନଙ୍କର ମନକୁ ଆଉ ସେ ପ୍ରଭୁ ପ୍ରସ୍ତୁତ କରିବେ ପ୍ରଭୁଙ୍କର ସତ୍ୟତା ଆଡ଼କୁ ନେବା ପାଇଁ। ଆମେ ପ୍ରାର୍ଥନା କରିବା। ଆମକୁ ଯେ ତାଡ଼ନା ନ ଆସୁ ବୋଲି ଆମେ ପ୍ରାର୍ଥନା କରିବା ନାହିଁ। ତାଡ଼ନା ଆମମାନଙ୍କ ନିମନ୍ତେ ଅଛି, କିନ୍ତୁ ତାଡ଼ନା ନିମନ୍ତେ ସହ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଏହି ତାଡ଼ନା ଦ୍ୱାରା ଆମମାନଙ୍କୁ ସୁଶିକ୍ଷିତ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ବାକ୍ୟ ଆହୁରି ଅଧିକ ପ୍ରଚାରିତ ହେବା ପାଇଁ ସେ ଇଚ୍ଛା କରୁଛନ୍ତି। ତେଣୁ ଆସୁ ଆମମାନେ ପ୍ରାର୍ଥନା କରିବା ଯେ ଯେଉଁମାନେ ତାଡ଼ନା ପ୍ରାପ୍ତ, ପ୍ରଭୁ ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ସେମାନଙ୍କୁ ସେଇ ଦୁଃଖ ତାଡ଼ନା ସହ୍ୟ କରିବା ପାଇଁ, ମୁକାବିଲା କରିବା ପାଇଁ ପ୍ରଭୁ ଯଥେଷ୍ଟ ଶକ୍ତି, ବୁଦ୍ଧି, ଜ୍ଞାନ ଦିଅନ୍ତୁ। ଆଉ ଆନନ୍ଦ କରୁ କରୁ ସେମାନେ ପ୍ରଭୁଙ୍କର ସାନ୍ନିଧ୍ୟରେ ଅତିବାହିତ କରନ୍ତୁ ତାଙ୍କର ଜୀବନ। ଆଜି ଆମମାନେ ମଧ୍ୟ ତଦ୍ରୂପ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆଗକୁ ବଢ଼ିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେଥି ନିମନ୍ତେ ଆଜିର ଏହି ସତ୍ୟତା ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରକାଶ କଲି। ଆଉ ଏହା ପ୍ରଭୁଙ୍କର ଯୋଜନା, ଆଉ ସେଥିପାଇଁ ଆମେ ଧନ୍ୟବାଦ ବି ଦେବା ଯେ ଆମର ଖ୍ରୀଷ୍ଟ ବିରୋଧୀ ଭାଇ ଭଉଣୀମାନେ ଯେତେ ଜଣ ଆଜି ଖ୍ରୀଷ୍ଟଙ୍କୁ ବିରୋଧରେ କାର୍ଯ୍ୟ କରୁଅଛନ୍ତି, ଆଉ ସେଇ ସବୁ ବିଷୟ ଆଜି ଅନେକଙ୍କ ନିକଟରେ ଜଣାଯାଉଛି, ପ୍ରକାଶିତ ହେଉଛି, ଯେଉଁଦ୍ୱାରା ଆଜି ଅନେକ ଖ୍ରୀଷ୍ଟଙ୍କର ସତ୍ୟତା ଆଡ଼କୁ ଆସୁଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉଛି, ସେଥିପାଇଁ ପ୍ରଭୁ ପ୍ରଚାରିତ ହେଉଅଛନ୍ତି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ବି ବଢ଼ୁଛି ଏହି ତାଡ଼ନା ଦ୍ୱାରା, ଯାହାକି ଆଦ୍ୟ ମଣ୍ଡଳୀରେ ବି ବଢ଼ିଥିଲା ଆଉ ଏବେ ପର୍ଯ୍ୟନ୍ତ ବି ଚାଲିଛି, ଆହୁରି ଚାଲୁଥିବ। ପ୍ରିୟମାନେ, ଏହି ବିଷୟ ଏହି ଜଗତରେ ଅଛି। ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ହଁ, ଆମମାନଙ୍କ ନିମନ୍ତେ କ୍ଲେଶ ଅଛି, ତାଡ଼ନା ଅଛି, ଆଉ ଅନେକ ବିଷୟ ଅଛି ପ୍ରଭୁ ଆମମାନଙ୍କୁ ଜ୍ଞାତ କରାଇଛନ୍ତି। ତେଣୁ ଆମମାନେ ଏହି ବିଷୟରେ କୌଣସି ଆଶ୍ଚର୍ଯ୍ୟ କି କୌଣସି ବିଷୟରେ ଆମେ ଦୁଃଖିତ ହେବା ନାହିଁ, ବରଂ ଏସବୁ ସହ୍ୟ କରି ଆମେ ଆଗକୁ ବଢ଼ିବା ପ୍ରଭୁଙ୍କର ଗୌରବ ନିମନ୍ତେ। ପ୍ରଭୁଙ୍କର ନାମ ଗୌରବ ହଉ।